ଉଲ୍ଲାସ ନବ ଭାରତ କାର୍ଯ୍ୟକ୍ରମ କେମିତି ନାଁ ଦେଖୁଛନ୍ତି?
ଭିଟିମାନଙ୍କ ଦ୍ୱାରା ପରୀକ୍ଷା ଖାତା ମୂଲ୍ୟାୟନ କରାଯାଉଅଛି।
ଅଛି। ବିଟିର ଫୁଲ ଫର୍ମ କ'ଣ କିରେ?
Volunteer teacher.
Teacher. ଦେଖିଲ?
ସ୍ୱେଚ୍ଛାସେବୀ ଶିକ୍ଷକ, ମାନେ ସ୍ୱ ଇଚ୍ଛାରେ ସେବା କରିବା ପାଇଁ ତମେ ଆସିଛ। ସେଥିପାଇଁ ସରକାର ନାଁଟା ଦେଇଛି ସେଭଳିଆ।
ସ୍ୱଇଚ୍ଛାରେ ଆଙ୍କ ନାଁ ଜବରଦସ୍ତି ଲେଖା ହେଇଛି।
ସ୍ୱେଚ୍ଛାସେବୀ ଭଲ୍ୟୁଣ୍ଟିୟର ଟିଚର ମାନେ କଣ? ସ୍ୱେଚ୍ଛାସେବୀ ଶିକ୍ଷକ।
ନିଜ ଇଚ୍ଛାରେ।
ସ୍ୱ ଇଚ୍ଛାରେ ସେବା କରିବା ପାଇଁ ତମେ ଆସିଛ। ଫଳ ପଛେ ମିଳିବ, ମିଳୁଛି କି ନାହିଁ ତାର କାହାର ସେବା?
କାହାର ସେବା?
ତମ ଗାଁ। ହଁ।
ହଁ, ବାସ୍।
ମ୍ୟାଡାମ।
ଠିକ। ସରକାର ଦଉ ନ ଦଉ, ସେବା।
ଏଇଥି ଯୋଗୁ ଯୋଉ ଭିଟି ଆସିବ, ମାଗଣାରେ ଆସିବ, ବହୁତ ଯୁକ୍ତି ତର୍କ ଚାଲିଛି। ତା ଉପରୁ ଯାଇଛି ସରକାର ପାଖକୁ କଥା ଗଲା, ଯାହାର ଗୋଟେ କରିବ ନା।
ନମସ୍କାର, ଜୟ ଜଗନ୍ନାଥ। ଆଜି ପୁରା ଟୋଟାଲ ଇଣ୍ଟରେଷ୍ଟିଂ ଭିଡ଼ିଓ ଅଛି। ଗଭର୍ଣ୍ଣମେଣ୍ଟର ଗୋଟେ ସୁନ୍ଦର ପ୍ରୟାସ। ଆମମାନଙ୍କୁ ଟିକେ ବହୁତ କଷ୍ଟ ହେଇଥିଲା, ତ କାମଟି ସୁରୁଖୁରୁରେ ହୋଇଥିଲା। ତ ଦେଖନ୍ତୁ, ଉଲ୍ଲାସ ନବଭାରତ କାର୍ଯ୍ୟରେ ଆମେ ପୁରା ଗାଁ ସାଇ ସାଇ ବୁଲିକି ସମସ୍ତେ ବହୁତ ପରିଶ୍ରମ କରିଥିଲୁ। ଦେନ୍ ତାପରେ ପରୀକ୍ଷା ଷ୍ଟାର୍ଟ ହେଇଥିଲା। କେମିତି ଆମ ସ୍କୁଲରେ ଏମିତି ଏଣ୍ଟ୍ରି ଆଉ ରେଜିଷ୍ଟ୍ରେସନଟା ଏମିତି ହେଇଥିଲା। ତ ଆପଣମାନେ ଦେଖନ୍ତୁ, ନିଶ୍ଚିତ ଭାବରେ ମନ ଛୁଇଁବ। କେତେ ଯେ କଷ୍ଟ ଆମମାନଙ୍କୁ କରୁଛି। ଆଜି ହିଁ ସଣ୍ଡେ ଥିଲା, ଦେଖନ୍ତୁ।
14 12 କୁଆଡ଼େ ଗଲେ? 14 ପଳେଇ ଆସିଲେଣି। ତାପରେ ଆସିନି ବସିନି।
ଆଉ ତାଙ୍କ କାର୍ତ୍ତିକ କରୁଛନ୍ତି ତ ଏପଟ ସେପଟ ହଉଛନ୍ତି।
ତାଙ୍କ ଜାଗାରେ ବସେଇ ଦଉନ। ସିଏ ବସନ୍ତୁ, ତାଙ୍କ ଜାଗାରେ ବସନ୍ତୁ।
ଇଏ ଗୋଟେ ଖୁସି ଲାଗୁଛି। ହଁ, ହଉ ହଉ ହଉ। ଆଉ ତାଙ୍କ ହାତ ଚାଲୁନି, ଭଲ କଥା। ଯାହାକୁ ଅଛି କର। ଏ ସିଏ ଚାହୁଁଛନ୍ତି ତାଙ୍କର କରିଦିଅ। 10। ଏ ଏଇଠି ଗ୍ରୁପ ଆମର 10ଟାରୁ କାର୍ଯ୍ୟକ୍ରମ ଷ୍ଟାର୍ଟ ହେଲାଣି।
ଭିଟିର କାମ ଅଛି, ତାକୁ ଅବଜରଭେସନ କରିବେ, ଦେଖିବେ ଖାତା। ଆକ୍ଚୁଆଲି ଯଦି ଯୋଉ ଭିଟି ଅଛନ୍ତି, ଭଲଣ୍ଟିୟର ଟିଚର, ସେମାନେ ଦେଖିବେ, ସେମାନଙ୍କ ପାଇଁ କିଛି ହଁ, ସେ ଦେଖି ସାର୍ଟିଫିକେଟ ମୋବାଇଲ, ଚାପଡ଼ା ମୋବାଇଲ ସବୁ ଚଲାଉଛନ୍ତି। କିନ୍ତୁ ତମେ ଯଦି ପଚରାଯିବ କଖାରୁ ଲେଖିବାକୁ, ସେ କଖାରୁ ଲେଖିପାରୁନି। କଖାରୁ ବାହାର କରିଦଉଛନ୍ତି ମୋବାଇଲରେ, ୟୁଟ୍ୟୁବ ମାରିକି କଖାରୁ ବାହାର କରିଦଉଛନ୍ତି ପାଟିରେ କଖାରୁ, ସେ କଖାରୁ ବାହାର କଲା। ଏବେ ବର୍ତ୍ତମାନ ଏ ସେକ୍ସନ ହେଇଛି, ବର୍ତ୍ତମାନ ଏମିତି ହେଇଛି, ଇଣ୍ଟେଲିଜେନ୍ସ ବ୍ୟୁରୋକ୍ରାଟ ବର୍ତ୍ତମାନ ହେଇଛି। ବର୍ତ୍ତମାନ ସବୁ ସାଇବର ଠକି ମାନେ ଆସୁଛନ୍ତି। ସାଇବର ଠକିଲେ ଆପଣଙ୍କର ଆକାଉଣ୍ଟରେ ଅଛି 5 ଲକ୍ଷ କି ଆପଣଙ୍କ ସ୍ୱାମୀ ପଠେଇଛନ୍ତି ବାଙ୍ଗାଲୋରରୁ କିମ୍ବା ଇଏରୁ 2 ଲକ୍ଷ ରଖିଛନ୍ତି, ଆପଣ କ'ଣ ଏମିତି ଗୋଟେ ଓଟିପି ମାରିଦେଲେ ଯେ ସେ କହିଲେ ଆପଣଙ୍କ ମୋବାଇଲଟା ଖରାପ ଅଛି, ଆପଣ ବ୍ଲକ୍ ହେଇଯିବ, ଆପଣ ଗୋଟେ ଓଟିପିଟା ଦେଇଛି, ଦେଇଦିଅନ୍ତୁ। ବର୍ତ୍ତମାନ ତାର ଟ୍ରେନିଂ ଚାଲିଛି କାଲି। ବର୍ତ୍ତମାନ ଆମର ସେଇ ଯେ ଓଟିପିଟା ଦେଇଦେଲା, ସ୍ୱାମୀ ଜାଣିନି, ସ୍ତ୍ରୀ ଦେଇଦେଲା, ଗଲା ସବୁ ଧରା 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 10 ମିନିଟ୍, 10 ମିନିଟ୍ 10,000 ଲେଖା, 10,000 ଲେଖା ପଳେଇଲା। ଏ କ'ଣ ପଳେଇଲା, ଏ କ'ଣ ପଳେଇଲା, ଯାଉ ଯାଉ ତମର ସବୁ ବ୍ୟାଙ୍କ ସଫା ଆକାଉଣ୍ଟ। କେତେ କଷ୍ଟରେ ଆମର ସ୍ୱାମୀମାନେ କି ବାପା ଆଣିବେ, ନହେଲେ ଆପଣଙ୍କର କ'ଣ ଦାନବୀର ହରିଶ୍ଚନ୍ଦ୍ର ବହି ଆଣିବେ, ଯେଉଁଟାକି ପିଲା ପାଇଁ ଶିକ୍ଷାର ବାଟ ଦେଖେଇବ। ଆପଣ ଶିଖିପାରିବେ, ଆପଣ ପଢ଼ିପାରିବେ ଆଉ ପିଲାଙ୍କୁ ଶିଖିପାରିବେ। ଧନ୍ୟବାଦ। ବର୍ତ୍ତମାନ ପରୀକ୍ଷା ଷ୍ଟାର୍ଟ ଚାଲିଛି। ହଁ, ମ୍ୟାଡ଼ାମ।
ହଁ, ଉଠାନ୍ତୁ।
ଡକୁମେଣ୍ଟ ଛାଡ଼ିବ। ହଉ, ପରୀକ୍ଷା
କର, ଚାଲୁ ଚାଲୁ ଚାଲୁ।
ଚାଲିଛି, ଚାଲୁ। ମା, ଆପଣ ଖରାପ କଥା କୁହାହଉନି।
ଇଏ ଏ ସେପଟକୁ ନେଇଯିବା ବନ ଦିଦି, ନା କୋଉଠି ବସିବେ? ଆସିବେ, ଆହୁରି ଆସିବେ। ଆମର ସେ କ୍ଲାସକୁ ନେଇ ସେପଟୁ ନେଇ ବସ।
ଆମ ଓଡ଼ିଆ
ଗରମ ଲାଗୁଛି। ତ ଆମର ଲର୍ଣ୍ଣରମାନଙ୍କ ପାଇଁ କିଛି ଆମ ସ୍କୁଲ ତରଫରୁ ଭାତ ଆଉ ଡାଲମା, ଖଟାର ବ୍ୟବସ୍ଥା କରାଯାଇଛି।
ଲୁହାଟା ଦେଇଦେଲା, ଯଦି ତା ଉପରେ ଫେରେ ମାଟି ଟେକି ଦେଇଛି। ଏଇଠି ଗୋଟେ କରିଦେଲା ଚୁଲାଟି, ଏଠି ଗୋଟେ କଲା ଚୁଲାଟି, ଏ ମଝିରେ ଅଛି। ଏଥିରେ ଭାତ ବସିଲା, ଏଥିରେ ତରକାରୀ ବସିଲା, ମଝିରେ ଭଜା ଭଜା ଗୋଟେ କାଠିରେ। ଜାଳଟା ପଡ଼ିଗଲା, ଜାଳଟା ଦି ପଟକୁ ଗଲା। ଆପଣଙ୍କ ଜାଳଟା ପଡୁଛି ଚୁଲିରେ, ଜାଳଟା ପଡୁଛି ନା ନାହିଁ? ବହୁତ ସଂଖ୍ୟାରେ ଆମେ ଦେଖିଛେ ଲୋକମାନେ ସବୁ। ବାସ୍, ତେଣୁକରି ଏଇ ଝିକା ଏମିତି କରିବ, ଆରାମସେ ଇଟା ହେଇଯିବ।
10 ଆସି ଟିପ ମରା ହେଇଯାଇଛି।
ଏବାଟେ ତିନିଟା କରିଦେବ।
ମୁଁ କରିଦେଇଛି, ତମେ କରିଦିଅ।
ଗୋଟେ ଚୁଲିରେ।
ଗୋଟିଏ କାଠରେ ଦି ପ୍ରକାର କାମ ହେଇଯିବ, ଭାତ ହେଇଯିବ, ତରକାରୀ ହେଇଯିବ।
ଦିଦି, କେତେ ସୁନ୍ଦର ହେଇଛି ବହିଟା।
ସଞ୍ଚୟ ହେଲାନି, ଆପଣ ପିଲା ସହିତ ପାଠ ପଢ଼ି ପାରିଲେନି, ଆପଣ ମୋବାଇଲ ସବୁ କାମ କରିବେ। ଭାତ ହବ, ଭାତ ହବ।
ଗୁଡ଼ ପଡ଼ିବ, ପାଣି ପଡ଼ିକି ପାଗ ହବ, ତାପରେ ସେଇ ଇଏରା ପକେଇବୁ, ହବ। ସେପଟୁ ଡାଲମାଟା ହେଲା ବେଳକୁ ଖଟାଟା ହେଇଯାଇଥିବ। ଟିକେ ସମୟ ଲାଗିବ, ଚଉକି ଉପରେ ବସି ବସି କରେ।
ଭିଡିଓ କରୁଛୁ ନା କଣ?
ଯୁଗ ତ ମାନେ ଡ୍ରେସ୍ ଖୋଲିକି ନାଇଁ ତ ମୁହଁ ଦେଖୁଛି, ତୋର ତ ଟାଟୁ ଦେଖାଉଛି। ଆରେ, ତୋ ଟାଟୁଟା ଦେଖାଉଛି, ମମତା ଟାଟୁ।
ଏ ଭାଇ ରେ, ଏଟା ମମତା ନୁହଁ, ଅଭିଳାଷ ଲଗାଇଛି।
ଭୁଲ ଭୁଲ ଆଉ କଣ କରିବା? କାରଣ ଏଇଟା ଯେମିତି ସେ କରିଦେଇଛି, ସେଇଭଳିଆ ଆପଣ ଠିକ୍ ଭୁଲ କରନ୍ତୁ। କେବେ ବି ଆପଣ ଗାରାଗାରି କରନ୍ତୁ ନାହିଁ, ଯେତିକି ରହିଲା, ବୁଝିଲେ?
ଖାତା ଦେଖିଦେବେ ନା ସାଙ୍ଗେ ସାଙ୍ଗେ।
ମାନେ ସେଠି ମିଶେଇ ଦିଅନ୍ତୁ।
ଦେଖିଦିଅ ଟିକେ ଦେଖ।
6ରୁ କେତେ ରହିଲା ସେଠି ଟୋଟାଲ ଗୋଟେ ଗୋଲ ବୁଲେଇ କରନ୍ତୁ। 1 ନମ୍ବର 6ରୁ କେତେ ରହିଲା, କାରଣ ଏଇଟା ଘରଟା ଫିଲ୍ ଅପ୍ କରିବେ। 1 ନମ୍ବରରେ କେତେ ରହିଲା ସେଟା ଯଦି ପକେଇଥିବେ, ଏଇଟା ଆଡ୍ କରିବେ ନା, ସେଥିପାଇଁ କହୁଛି। 1 ନମ୍ବରରେ କେତେ ରହିଲା, 2 ନମ୍ବରରେ ସେମିତି 5 ମାର୍କରୁ କେତେ ରହିଲା, 3 ନମ୍ବରରେ 8 ମାର୍କରୁ କେତେ ରହିଲା। 3 ନମ୍ବର ଦିଆଯାଇଛି, ଚିତ୍ରରେ ଦିଆଯାଇଥିବା ଜିନିଷ ଗୁଡ଼ିକର ନାମରେ ଗୋଲ ବୁଲାଅ। ଏ ଚିତ୍ରରେ କୋଉ କୋଉ ଜିନିଷ ଅଛି? ଏ ତ ପାଣି ପାଇପ୍ ଅଛି।
ତମେ ତମ ମା ମାନେ ଆସିଲେ ପାଠ ପଢିବାକୁ, ତମେ କୁଆଡ଼େ ଆସିଛ? ଖେଳିବାକୁ ଆସିଛନ୍ତି, ଖେଳିବାକୁ। ଏ ସେ ସାପ ଥିବ ରେ, ପଳେଇ ଆସ ଇଆଡ଼େ। ନାଇଁ, ସେ ଭିତରେ ବସନି, ବାଡ଼େଇ। ମନେ ପଡ଼େ ଆଜି ମୋର ପିଲାଦିନ କାହାଣୀ। ଆଜି ସଣ୍ଡେରେ ଆମର ଚାଲିଲା ପାଲା। ହେଇନି। ଇଏ ହଉଛି ବଢ଼ିଆ ଖଟାଟେ ହବ, ମସ୍ତ ବାଲା। ନାଇଁ ନାଇଁ, ଏତେ ତରତର ରାନ୍ଧିବା କଥା? 12:30ରେ ଆରମ୍ଭ। ରାକେଶ ସାରଙ୍କୁ କିଏ କ'ଣ ଦେଲା ଖାଇବାକୁ? ଝିଅ ବ୍ୟାଗଟା ଧରିକି ବାଣ୍ଟି ପାରିବନି, ବ୍ୟାଗଟା କାହାକୁ ହ୍ୟାଣ୍ଡ ଓଭର କରିଦିଅ। ଏଇ ଖାତାରେ ଦେଖିକି।
ପିଲାଙ୍କର ନାହିଁ, ବୁଢା ବୁଢୀଙ୍କର।
ତାପରେ ତମେ ହିଁ ସେରା କାର ପକେଇଛ ବୋଧେ, ବୋଧେ ଲାଗୁଛି। ଆଚ୍ଛା, ତମର ହଁ ଅନିତାଟା ସେ ଦେଖ।
ପ୍ରକୃତରେ କିଛି ନ ଲେଖିଥିଲେ ହେଇଥାନ୍ତା। ଏଇଟା ଭୁଲ ମାରି ଗୋଟେ ଶୂନ ଶୂନ ଦେଇ ଦେଇଥାନ୍ତା। ଆମେ ଲେଖିଦେଲେ ତାକୁ ଆମକୁ ପ୍ରେସର ପଡ଼ିଲା। ବନି ଦିଦିଙ୍କର
ବନି ଦିଦି ତତେ ଯାହା କହିଛନ୍ତି ଠିକ।
ବନି ଦିଦି ମାନେ କହିଲେ, ଫାଷ୍ଟ କହିଲେ ଲେଖନି, ବେଟର ଭଲ ହବ। ଆମେ ଯେନା ଆଳୁ ଦେଇଥାନ୍ତେ, ଏତେ କଷ୍ଟ ବି ହେଇନଥାନ୍ତା, ଏଇନେ। ଆରାମସେ ଦେଖିଥାନ୍ତେ।
ଦେଖିଲ, ସେ ଜଣେ ଯିଏ କହୁଛନ୍ତି ତାଙ୍କ କଥା। ମୁଁ କହିଲି ଜଣେ କିଏ ଖସି ଯାଇଛି, ଦେଖିଲା ବେଳକୁ ଅନିତା ସେଠି ଯାଇକି ଠିଆ ହେଇଛି।
ହଁ, ଅମିତା ଖସି ଯାଇଛି, ତାପରେ ଖସି ଯାଇଛି, ସେ ଟେନସନ ଫ୍ରିରେ ବଇଛି।
ଆଉ ତମ
ଭଲ ସବୁ ଆସୁନାହାନ୍ତି ଆଗକୁ। ସ୍କୁଲଟା ପୁରା ଇଆଡ଼େ ଫାଙ୍କା ଏଇଠି ଅଛି।
ସେଠି ବି ଗୋଟେ ଅଛି ନା? ଆଏ ସାର୍, ସେଠି ବି ଗୋଟେ ସ୍କୁଲ ଅଛି ନା? ସେଠି ବି ଗୋଟେ ନାଇଁ କି ଲେଖାଟା?
ଆସ। ହଁ, ଏମିତି ଠିଆ ହୁଅନ୍ତି ଏମିତି।
ହଁ, ଠିଆ ହୋ, ଠିଆ ଠିଆ, ଯେମିତି ଠିଆ ହଉଛ ହୁଅ। ପୁଅ, ଠିଆ ହୋ, ଠିଆ।
ଯା ଭାଇ, ଆସ ଆଗକୁ ପିଲା, ତମେ ଆଗକୁ ଆସ, ତମେ ଆଗକୁ ଆସ, ଆଗକୁ ଆସ, ତମେ ଆଗରେ ଠିଆ ହୁଅ। ହଁ, ଆସ, ଆଗରେ ଠିଆ ହୁଅ। ଏ, ବାରଣ୍ଡା ଉପରେ ଠିଆ ହେଇ ପଡନ୍ତୁ କେତେ ଜଣ, ଆହୁରି ବଢିଆ ଦେଖାଯିବ। ବାରଣ୍ଡା ଉପରେ ଗୋଟେ ଧାଡି।
ଯୋଉମାନେ ଗେଡା ଲୋକ ସେମାନେ ଠିଆ ହୁଅନ୍ତୁ।
ହଁ, ବାରଣ୍ଡା ଉପରେ କେତେ ଜଣ ଠିଆ ହେଇ ପଡନ୍ତୁ। ହଁ, ଯୋଉ ଚପଲ ନାଇଁ ଯିବ ନଅଟା ଯାଇ ଖାଲି ପାଠ ପଢା।
ସପ୍ଲିମେଣ୍ଟାରୀ ଲିଲି ଦେ କମନ।
ଆସନ୍ତୁ ଆପଣମାନେ, ଭିତରେ ପୁରା ଏଣ୍ଟ୍ରି କରନ୍ତୁ।
ନାଇଁ, ତୁ ଉଠା, ସେଇ କ୍ୟାମେରା ଫଟୋ ଭଲ ଆସିବ। ଖୋଲିଛି, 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 ଖୋଲିଛି। ଏ ବହିରେ ସବୁ ଥୋଇଛଟି? ଏ ରହ, ବହି ନେବେନି। ନାଇଁ, ଧୀରେ ଧୀରେ ଯାଅ। ନାଇଁ ନାଇଁ, ଚାଲ ଚାଲ। କିଏ ସେ ହୁଳହୁଳି ପକଉଛି? ଦିଆହବ। ଖାଲି ତ।
ତମକୁ ପେଣ୍ଡୁ ଦିଆହବ, ପେଣ୍ଡୁ। ତ ଏଠି ବହୁତ ହସ ଖୁସି, ମଜା ମସ୍ତି, ଭଲରେ ଭଲରେ ଆମ ପରୀକ୍ଷା ସରିଯାଇଥିଲା। ଆମମାନଙ୍କ ପାଇଁ ଏତିକି ହିଁ ଖାଇଥିଲା। ଭିଡ଼ିଓ ଭଲ ଲାଗିଲେ ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ କରିବେ, ନିମର ସବସ୍କ୍ରାଇବ୍ କରିବେ। Thank you. ସତ କଥା, ଏଥିରେ ଆମେ ବହୁତ ଆଗ୍ରହର ସହିତ କାର୍ଯ୍ୟ କରିଥିଲୁ ଏବଂ ଆମର 7 ଜଣ ଭିଟିଙ୍ଗି ବାଛିଥିଲୁ, 8 ଜଣ ଭିଟିଙ୍ଗି ବାଛିଥିଲୁ, ଯେଉଁମାନେ କି ଭଲେଣ୍ଟିୟର ଟିଚର୍, ସେମାନେ ନିଜ ସ୍ୱଇଚ୍ଛାରେ କାମ କରିଥିଲେ।